ଜୟ ଜଗନ୍ନାଥ ଭାଇମାନେ। ତ ଆଜି ସନ୍ଧ୍ୟାରେ ଗୋଟେ ଭଲ ଜାଗାକୁ ବାହାରିଛୁ। ତ ଜାଗାଟି ହେଲା କୋରାପୁଟ। ତ ମୁଁ ମୋ ସାଙ୍ଗରେ ଚାରିଜଣ ଅଛନ୍ତି। ତ ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ପାଖାପାଖି। ତ ବାହାରିଲୁ ଏଇଠୁ କୋରାପୁଟରେ ପହଞ୍ଚିବା ପାଇଁ କାଲି ସକାଳ ପାଖାପାଖି 8ଟାରୁ 9ଟା ଭିତରେ ଆମେ ପହଞ୍ଚିବୁ। ତ ବର୍ତ୍ତମାନ ଏଇଠୁ ବାହାରିଲୁ, ତ ଟ୍ରିପ୍ ଟିକେ ଏଇଠୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟାଇମ୍ ହେଇଗଲା 6ଟା 58, ମାନେ 7ଟା ବାଜିବା ପାଖାପାଖି। ତ ଶୀତ ଟିକେ ଟିକେ ତ ଲାଗୁଛି ନିହାତି। ସେଠି ପହଞ୍ଚିଲା ପରେ କେତେ ଶୀତ ଅଛି ଜଣାପଡ଼ିବ। ଟ୍ରିପ୍ଟି ହେଉଛି 5 ଦିନର ଟ୍ରିପ୍। ତ 5 ଦିନ ଭିତରେ ଆମେ କୋରାପୁଟ ପୁରା ଟୋଟାଲ୍ ଏକ୍ସପ୍ଲୋର କରିବାର ଅଛି। ତ ସବୁ ଜାଗା ଏକ୍ସପ୍ଲୋର କରିବୁ କୋରାପୁଟ। ତ କୋରାପୁଟରେ ପହଞ୍ଚିଲା ପରେ ଜଣାପଡ଼ିବ ମାନେ କୋରାପୁଟ କେମିତିକା। ଆପଣମାନେ ନିହାତି ଜାଣିଥିବେ କୋରାପୁଟ କେମିତିକା। ତ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ଥିଲେ ଟ୍ରିପ୍ଟି ବହୁତ ଭଲ ହେବ। ବର୍ତ୍ତମାନ ଏବେ ଶୀତ ହେଉଛି ଆଳୁ।
ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଏବେ ଜର୍ଣ୍ଣିର ଫାଷ୍ଟ ସ୍ପଟ୍ରେ ଆମେ ପହଞ୍ଚି ଯାଇଛୁ, ତପ୍ତପାଣି, ତପ୍ତ ପ୍ରସବଣ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ।
ଦେଖିବାକୁ ମିଳେ। ଯେମିତି ଉଦାହରଣ ଆପଣ ଖୋର୍ଦ୍ଧାରେ ଦେଖିଥିବେ, ଖୋର୍ଦ୍ଧାରେ ଯୋଉଟା ଅଛି କ'ଣ ସେଟା?
ସେଇଟା ହେଉଛି ଅଟ୍ରି।
ଅଟ୍ରି ଭଳିଆ ଏଠି ଆଉ ଟିକେ ତାଠୁ ଅଧିକା।
ବାକି ଭିତରକୁ ଆମେ ଯାଇନି, ଗଲା ପରେ ଜଣା ପଡ଼ିବ।
ଗେଟ୍ ତ ବନ୍ଦ ଅଛି।
ତ ଭିତରକୁ ଗଲା ପରେ ଜଣା ପଡ଼ିବ। ଶ୍ରୀ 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 ମା କନ୍ଦୁଣୀ ଦେବୀ ପୀଠ ଏଇଟା ଗୋଟେ।
हाँ, जिरांग चंद्रगिरी।
कहाँ पे?
चंद्रगिरी। यहाँ से कितना किलोमीटर? 30 से 35।
अच्छा, आप जिरांग से हैं?
जिरांग, हाँ जी।
अच्छा, गया हूँ, गया हूँ।
जीरा है ना, वहाँ पे पढ़ाई करें।
चंद्रगिरी है ना?
पढ़ाई करें वहाँ पे।
हाँ जी, धर्म।
एक्चुअली कहाँ से बिलोंग करते हैं?
ये भूटान।
भूटान।
वा उसो ना नांगा रोपा mo।
ପାଣି ଗୁଡ଼ାକରୁ କେତେ ଜୋରେ ବାଷ୍ପ ବାହାରୁଛି ନା ରେ? ହଁ, ପୁରା ଗରମ ପାଣି।
यहाँ पे तो
समझ में आता है, लेकिन हमारा जो मुख से बोलते हैं वो नहीं करते।
हाँ, ठीक है, ठीक है, जाने में।
तुम्हारा ऑफिशियल लैंग्वेज कौन सा है?
हिंदी बोलते हैं।
वहाँ पे?
नहीं, वहाँ का तो अलग भाषा है, मेरा अलग, उसका अलग। ये अरुणाचल का है ना, लेकिन हम लोग सब हिंदी। यहाँ पे हिंदी ज़्यादा वहीं बोलता है सच में। सिर्फ लोकल भाषा अलग है, यहाँ पे तो उड़िया
ତ ଏଇଠି ବି ଗୋଟେ ହଟ୍ ସ୍ପ୍ରିଙ୍ଗ ୱାଟର, ଏଇଠି ବି ଗୋଟେ କୁଣ୍ଡ ଅଛି। ତ କେତେ ଜୋରେ ବାଷ୍ପ ବାହାରୁଛି ଦେଖିପାରୁଛନ୍ତି, ବାପରେ! ଏଇ ତଳେ ବି ଗୋଟେ ଅଛି। ନାଇଟ୍ରେ ତ ଭଲସେ କ୍ଲିଅର୍ ଦେଖାଯାଉନି, ତ ଦିନ ହେଇଥିଲେ ଠିକ୍ସେ କ୍ଲିଅର୍ ଲାଗିଥାନ୍ତା। ଦୟାକରି ସାବୁନ ବ୍ୟବହାର କରନ୍ତୁ ନାହିଁ।
बैठ गया। यहाँ पे नहाने आए थे अभी पूरा ठंड में।
ଶ୍ରୀ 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 ମା କନ୍ଦୁଣୀ ଦେବୀ ପୀଠ, ଯାହାକି ତପ୍ତପାଣିର ଘାଟି ଏରିଆରେ ବହୁତ ଭଲ ପୀଠଟେ। ମାଆଙ୍କର ସୁନ୍ଦର ପରିବେଶ ଆଉ ଶାନ୍ତ ପରିବେଶ, ବହୁତ ଭଲ ଲାଗିବ। ଆମେ ଯିବା ରାସ୍ତାରେ ଏଇ ପୀଠଟି ପଡ଼ିଥିଲା, ଦର୍ଶନ କଲୁ ମାଆଙ୍କୁ ଆଉ ବାହାରିଲୁ ପୁଣି କୋରାପୁଟ।